ସବୁ ଇଏ ଭାଇ ଫୋନ୍ କରୁଥିଲେ ଦେଖା କରିବେ ବୋଲି। ସମସ୍ତଙ୍କ ଘର ରାୟଗଡ଼ା?
ନାଇଁ।
ଆଉ ସରି, ହଁ, କୋରାପୁଟ। ହଁ, ତମ ନାଁ କ'ଣ?
ସୋନାଲି ସାଗର।
ଆଉ ତମେ ଖାଲି କାମ କରୁଛ ନା ପାଠ ବି ପଢୁଛ?
ପାଠ ପଢୁଛି।
କୋଉଥିରେ? ଟାଇଟଲ ଆସିବ ନ୍ୟୁଜରେ, ବ୍ଲଗ୍ କରୁଥିଲେ ଚାଲିଗଲା ଜୀବନ।
ନାଇଁ।
ଆଉ?
ସନରୁଫରୁ ବାହାରିବା ହେଲା କାଳ।
ସନରୁଫରୁ ବାହାରି ବାହାରିଲା।
ହଉଛି। ଦେଖିବା କେତେ ଜଣ ପରଫେକ୍ଟ ଗେସ୍ କରିପାରୁଛନ୍ତି। ହେଲା। ନେକ୍ସଟ ଟ୍ରିପରେ ଭାଇ ବାଦୁଡ଼ି ଖାଇବ।
ଏଟା ତ ଚାଇନା ଯିବେ।
ସେଟା କହିଲୁ କାହିଁକି ସେଟା?
ଆକ୍ଚୁଆଲି ମୁଁ ରାୟଗଡ଼ାର ବହୁତ ହି ପ୍ରସିଦ୍ଧ ଗୋଟେ ମନ୍ଦିର ପାଖରେ ଅଛି, ଯେଉଁଠିକି ଆନ୍ଧ୍ରରୁ ଆଉ ଓଡ଼ିଶାରୁ ଦୁଇ ସାଇଡ଼ରୁ ଲୋକ ଆସନ୍ତି। ଆଉ ଏଇ ଯେଉଁ ମନ୍ଦିରର ନାଁ ଅଛି ଆଉ ମାଆଙ୍କ ନାଁ ଅଛି, ତାଙ୍କ ନାଁ ହେଲା ମାଝି ଘରିଆଣୀ, ଯେଉଁଠିକି ରାୟଗଡ଼ା ଟାଉନରୁ ଜଷ୍ଟ 2-3 କିଲୋମିଟର ଦୂରରେ ଅଛି। ତ ସମସ୍ତେ ଯେତେବେଳେ ପ୍ରଥମ ଭିଡ଼ିଓ ପକାଇଥିଲେ, ବହୁତ କମେଣ୍ଟ ବି ଆସିଥିଲା, ବହୁତ ଲୋକ ବି କହିଥିଲେ, ତମେ ସେଠି ଯାଇଛ, ସେଠି ମନ୍ଦିର ବହୁତ ପ୍ରସିଦ୍ଧ ଅଛି, ତ ଥରେ ଯାଅ। ତ ସେଦିନ ତ ମୁଁ ଜାଣିନଥିଲି। ତ ଆଜି ମୁଁ ଏଇଠୁ ଯାଉଛି କୋରାପୁଟ। ତ କୋରାପୁଟ ଯିବା ଆଗରୁ ମୁଁ ଭାବିଲି ଏଇଠି ଆସିବି। ଆଉ ଗୋଟେ ଏଠି ବହୁତ ଫେମସ୍ ଗୋଟେ ବ୍ରିଜ୍ ଅଛି, ସେଠିକି ବି ଆମେ ଯିବା। ତ ଚାଲ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆଜି କୋରାପୁଟରୁ ଆମେ କୋରାପୁଟକୁ ଯାଉଛେ, ତ କୋରାପୁଟରେ ବି ବହୁତ ଭଲ ଭଲ ଭିଡ଼ିଓ ଆସିବ। ରିଟର୍ନ ବି ମୁଁ ଏଇ ରୋଡ଼ରେ ହିଁ କରିବି, ପୁଣି ଆଉ କେ ରାୟଗଡ଼ା ପଶିବି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଚାଲ। ଆକ୍ଚୁଆଲି ବର୍ତ୍ତମାନ କୋରାପୁଟ ରୋଡ଼ରେ ଅଛୁ। ଆଉ ଏପଟେ ପାହାଡ଼ ଦେଖିପାରୁଥିବେ। ଆଉ ଏଇନା ବାଟରେ ଯାଉଥିଲୁ, ଏଠି ମାଉସୀମାନେ ପରିବା ବିକ୍ରି କରୁଛନ୍ତି। ଏଇଟା ଦେଖିପାରୁଥିବେ, ରୋଡ଼ରେ ସବୁଆଡ଼େ ଏମିତି ପରିବା, ପୁରା ଦେଶୀ ପରିବା ଅଛି। ଆଉ ମୁଁ ପରିବା ଦେଖିଲେ ମୋତେ ଖାଇତେ ଇଚ୍ଛା ହୁଏ ଯେ, କିନ୍ତୁ ପରିବା ରୋଷେଇ କରିବ କିଏ? ବଟ୍ ଆଉ ହୋଟେଲ ଗଲେ ଚିକେନ୍, ଆଉ ଚିକେନଟା ଫେଭରେଟ୍ ମୋର। ବଟ୍ ପରିବାଟା ଏମିତି ଯେତେବେଳେ ଗ୍ରୀନରୀ ଦେଖେ, ମୋତେ ବହୁତ ଭଲ ଲାଗେ। ଏଇଟା ଚାଷ କରୁଛ କି ତମେ? ମାନେ ପାହାଡ଼ରେ ବିଲ ଅଛି? ଆଚ୍ଛା, ତ ସବୁ ପରିବା ଏଇଠି ତମ ବାଡ଼ିର ହିଁ? ବାଡ଼ିର। ଆଚ୍ଛା, ଏ ମାଉସୀ ମାନଙ୍କର, ଦିଦି ମାନଙ୍କର ପରିବା ଏଇଠି ଅଛି। ଏଠି ଏଇଟା କେତେ ଲେଖା ଏଇ ଲାଉ ଗୁଡ଼ାକ? 20 ଟଙ୍କା। ଅଛି, ଉପରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଠିକି ଯାଉଛୁ। ଆଉ ସାର୍ ମାନେ ଦେଖା ହେଲେ ମୋର ସବସ୍କ୍ରାଇବର। ସୋ ଆପଣଙ୍କ ନାଁ କ'ଣ? ଲବ ନା, ସେଇଟା ତ ମୋ ନାଁ।
ନାଇଁ, ଆମ ଦି ଜଣ ଲବ କୁଶ।
ଆକ୍ଚୁଆଲି ଏ ସାର୍ ହଉଛନ୍ତି ଦି ଜଣ ଯାକ ଯୋଡ଼ିବା। ଆଉ ଏଙ୍କର ହେଲା ଲବ, ଏଙ୍କର ହେଲା କୁଶ। ଆମେ ଦି ଜଣ ଲବ, ଇଏ ହେଲା କୁଶ। ଆଉ ମୁଁ ବହୁତ ଦିନଠୁ କୁଶ ଖୋଜୁଥିଲି, ଭାଇ ମୋ କତିକି ପଳେଇ ଆସିଲା। ମତେ ସମସ୍ତେ ପଚାରନ୍ତି, ତୋ ନା ଲବ କୁଶ କିଆଡ଼େ ହେଲା? ମୁଁ କହିଲି ନା, କୁଶ ନାହିଁ।
ମୁଁ କୁଶ ହେଇଲି ଆଉ।
ହଁ, ତ ଉପରକୁ ଆମେ ଯିବା, ଏଇଟା ଭ୍ୟୁ ଦେଖିବା। ଏଠି ଭଲ ଭ୍ୟୁ ପଏଣ୍ଟ ଅଛି। ଏଇଟା କି ନାଁ ଅଛି ଭ୍ୟୁ ପଏଣ୍ଟ? ଲକ୍ଷ୍ମୀପୁର।
ଲକ୍ଷ୍ମୀପୁର ପ୍ରାକୃତିକ ସୌନ୍ଦର୍ଯ୍ୟ।
ଓକେ, ଚାଲ ଲକ୍ଷ୍ମୀପୁର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା। ଲକ୍ଷ୍ମୀପୁର ଭ୍ୟୁ ପଏଣ୍ଟ ଉପରକୁ ଆସିଥିଲି। ଆଉ ଏପଟେ ସେମିତି ଭ୍ୟୁ ଅଛି। ଆଉ ଏପଟେ ବି ଆପଣ ଧର ଦେଖିବେ, ଏପଟେ ବି ପୁରା ଭ୍ୟୁ ଅଛି। ତ ଆମେ ଏଇପଟେ ଦେଇକି ଆସିଲୁ। ଆଉ ଏଇଠୁ ଡ୍ରୋନ୍ ସଟ୍ ନେଇଛି, ଏନ୍ଜୟ କର। ଆମେ ଆଗକୁ ଯାଉଛୁ, ମୋମୋ ଫୋମୋ ଟିକେ ଖାଇବୁ, ଖାଇକି ଟିକେ ବାଟରେ ଟିକେ ରେଷ୍ଟ ନେବୁ, ଖାଇବୁ। ତାପରେ ପୁଣି ଆଗକୁ ଯେତେ ସାରା ଭ୍ୟୁ ପଏଣ୍ଟ ଆସିବ, ପୁରା କୋରାପୁଟ ଯାଏ ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଯିବି। ଆଉ ମୋତେ ସ୍ପେଶାଲି ଦେଓମାଳି ଯିବାର ଅଛି, ଦେଖିବା କ'ଣ ହେଉଛି। ଭାଇମାନେ ତ ଯାଇକି ଆସିଛନ୍ତି, କହୁଛନ୍ତି ଭଲ ଅଛି। ଭଲ ଅଛି ଟି? ବହୁତ ଦିନରୁ ଶୁଣିଛି ଦେଓମାଳି ବହୁତ ଭଲ ଦେଖାଯାଏ, ଯାଅ ଯାଅ। ତ ଯିବି, ଯାଉଛି ଏଇଥର। ତ ଚାଲ, ଏଇଠି ଭ୍ୟୁ ଟିକେ ଏନ୍ଜୟ କଲି। ବଟ୍ ଏଇନା କାମ ଫାମ ଚାଲିଛି ବୋଲି ଏତେ ଏତେ ଇଏ ଲାଗୁନି। ଏପଟେ ବି କାମ ଚାଲିଛି, ଏପଟେ ବି କାମ ଚାଲିଛି। ତ ଚାଲ ଯିବା। ବର୍ତ୍ତମାନ ପହଞ୍ଚି ଯାଇଛୁ କୋଡ଼ିଗୁମା। ଆଉ ବାହାରେ ଦେଖିପାରୁଥିବେ କେତେ ସାରା ହାଟ। ଭାଇ, ପୁରା ଭିଡ଼ ଲାଗିଛି। ମୋତେ ତ ଇଚ୍ଛା ହେଉଛି ଓହ୍ଲେଇକି ହାଟରେ ବୁଲିବି, କିନ୍ତୁ ଆମେ ଲେଟ୍ ଅଛୁ। ଆଉ ଏପଟେ ଦେଖିପାରୁଥିବେ କେତେ ହାଟ ଅଛି। ପୁରା ହାଟ ଅଛି, ଭିଡ଼ ଲାଗିଛି। ତ ଆମେ ଆକ୍ଚୁଆଲି ଖାଇବା ଖୋଜୁଛୁ, ଇଏ କହୁଛି ଯାଇକି କୋରାପୁଟରେ ଖାଇବା। ଭାଇ, ସେତେବେଳକୁ ଆମକୁ ଲେଟ୍ ହେଇଯିବ। ଇଏ ତ ତାର ଚା ବିସ୍କୁଟ ଖାଇକି ରହିଯାଉଛି। ଯାହାହେଲେ ମୁଁ ପଇସା ବଞ୍ଚଉଛି, ସେଇଟା ବଡ଼ କଥା ନୁହଁ, କିନ୍ତୁ ତ ଭୋକିଲା ରଖିବା ପାଇଁ ଯାଉନି। ତୋର ଯୋଉ ଏତେ ବଡ଼ ଶରୀର ଅଛି, ଗଲା ପରେ ତୋ ମା ମୋତେ ପଚାରିବ, ମୋ ପୁଅଟାକୁ ନେଇକି ଗଲୁ, ଖାଇତେ ଦେଲୁନି, ଶୁଖେଇକି ନେଇ ଆସିଲୁ, ଖରାପ ଲାଗିବ ନା? ସେଇଭଳିଆ ସାଇଲେଣ୍ଟରେ ବସ୍, ମାମୁକୁ ସମ୍ମାନ ଦେ, ହେଲା।
ମାମୁଁ ମୁହଁର ଜବାବ ଦବନି ତୁ, ହେଲା? ଚୁପଚାପ ଏମିତି ବସିବ। ଏଇ ହୋଟେଲକୁ ଆସିଛି ଆଲିସାନ। ଆଉ ଏଠି ମୋର ସବୁ ଇଏ ଭାଇ ଫୋନ କରୁଥିଲେ ଦେଖା କରିବେ ବୋଲି। ସମସ୍ତଙ୍କ ଘର ରାୟଗଡ଼ା? ଆଉ ସରି, ହଁ, କୋରାପୁଟ। ହଁ, ତମ ନାଁ କ'ଣ? ଆଉ ତମେ ଖାଲି କାମ କରୁଛ ନା ପାଠ ବି ପଢୁଛ?
ପାଠ ପଢୁଛି।
କୋଉଥିରେ?
ଡିଏଭି କଲେଜରେ +3 ଗ୍ରାଜୁଏସନ୍ କରୁଛି।
+3 ଗ୍ରାଜୁଏସନ୍। କେତେ ଟାଇମ୍ରୁ କେତେ ଟାଇମ୍ କାମ କରୁଛ?
ଏଠି ଘଣ୍ଟେରୁ ରାତି 9ଟା ଯାଏ।
1ରୁ ରାତି 9ଟା ଯାଏ। ଆଉ ଅରିଜିନାଲ ଘର କୋଉଠି?
ଏ ପାଖ ହିଁ।
ପାଖ ହିଁ।
ହଁ।
ଆକ୍ଚୁଆଲି ଇଏ ବି ତମର ସେମ୍ କଲେଜ ନା? Same college. Actually ଏମାନେ ଇଏ ତ କହିଲା ମୋତେ ଆଜି ଆସିକି କହୁଛି ଲବ ଭାଇ, ତମେ କହିଥିଲ ହେରି ମାନେ ପାଠ ପଢ଼ିବା ସହିତ ପାର୍ଟ ଟାଇମ୍ କାମ କର, ସେଥିପାଇଁ ମୁଁ ପାର୍ଟ ଟାଇମ୍ କାମ କରୁଛି। ତ କିଛି ନାହିଁ, ଟେନସନ୍ ନିଅନି, କାମ କର ସମସ୍ତେ। ଆରେ କାମ କରିବାର କିଛି ଇଏ ନାହିଁ। ମୁଁ ବି ଗୋଟେ ଟାଇମ୍ରେ କାମ କରିଥିଲି। ଆଜି ସିନା ୟୁଟ୍ୟୁବ୍ ଚଲାଉଛି, ଗୋଟେ ଟାଇମ୍ରେ ମୁଁ ବି ତମ ଭଳିଆ କାମ କରୁଥିଲି, ବଟ୍ ପାଠ ପଢ଼ୁନଥିଲି। ତ ଚାଲ, thank you. ଘରେ କିଏ କିଏ ସବୁ ଅଛନ୍ତି ତମର?
ଇଏ ଭାଇ ଆପଣଙ୍କ ବହୁତ ବଡ଼ ଫ୍ୟାନ୍।
ଇଏ ସମସ୍ତେ ତ ବଡ଼, ଇଏ ସାନ। ଠିକ ଅଛି, ଖୁସି ଲାଗିଲା ତମ ସହିତ ଭେଟ ହେଇକି। ହେଲା, ଖୁସି ତ ତମର କ'ଣ କୋରାପୁଟକୁ ଆସିଲି ଭାବି ନଥିଲ ନା? ଇଏ ସବୁଠୁ ବେଶୀ ଖୁସି ଅଛି ଆମର। ଚାଲ, କିଛି ନାହିଁ, କାମ କର ଆରାମସେ, ତା ସାଙ୍ଗରେ ପାଠ ପଢ଼, ଠିକ ଅଛି। ମାନେ ଗୋଟେ ହେଉଛି ଲଙ୍ଗ ଟାଇମ୍ ଗୋଲ୍ ଆଉ ଗୋଟେ ସର୍ଟ ଟାଇମ୍। ଆଜି ଆମେ କେମିତି ଚଳିବା, ଗୋଟେ ମାସ କେମିତି ଚଳିବା ସେଇଟା ଦେଖିବା, ତାପରେ ଲଙ୍ଗ ଟାଇମ୍ରେ କ'ଣ କରିବା ସେଇଟା ଭାବିବା ଦରକାର ନା କ'ଣ? ଚାଲ, ଅଲ୍ the best ସମସ୍ତଙ୍କୁ। ଯଦି ଆପଣ କୋରାପୁଟ ଆସୁଛନ୍ତି, ତାହେଲେ ଏଠି ବହୁତ ହି ଡେଞ୍ଜରସ୍ ଘାଟି ଅଛି, ଯୋଉଠିକି ଟିକେ ଦେଖିକି ଗାଡ଼ି ଚଲେଇବେ। ଆଉ ଦେଖିପାରୁଥିବେ ଏପଟେ କେମିତି ଘାଟି ଅଛି। ସେଇ ଉପରୁ ଆମେ ଆସିଲୁ, ସେଇ ଉପରୁ ଆକ୍ଚୁଆଲି ଆମେ ଆସିଲୁ ଏଇଭଳିଆ ଓହ୍ଲେଇକି। ଏପଟେ ପୁରା ଘାଟି ଅଛି ଆଉ ପୁରା ସୁନ୍ଦର ଭ୍ୟୁ ତ ସୁନ୍ଦର ଅଛି। ମୁଁ ଭିଡ଼ିଓ ନେଇଛି ଭଲ ଭଲ। ତାପରେ ଚୈତନ ପଚାରୁଛି, କହୁଛି ତୁ ଯଦି ସେଇଠି ସନରୁଫରେ ଚଢ଼ିଛୁ ଆଉ ତୋର ଗୋଟେ ଡାଳଟା ବାଡ଼େଇଗଲା ଆଉ ତୁ ମରିଗଲୁ, ତାପରେ ତୋର କ'ଣ ହବ? ସେଇଠି ମୁଁ କହିଲି କାଲି ସକାଳେ ଟାଇଟଲ ଆସିବ ନ୍ୟୁଜ୍ରେ, ବ୍ଲଗ୍ କରୁଥିଲେ ଚାଲିଗଲା ଜୀବନ।
ନାଇଁ।
ଆଉ
ସନରୁଫରୁ ବାହାରିବା ହେଲା କାଳ।
ସନରୁଫରୁ ବାହାରିବା ହେଲା କାଳ।
ମାଙ୍କଡ଼ର ଫୁଟେଜ ନଉ ନଉ।
ମାଙ୍କଡ଼ର ଭିଡ଼ିଓ ନଉ ନଉ ଚାଲିଗଲା ଜୀବନ। ନ୍ୟୁଜ୍ ବାଲାଙ୍କର ଗୋଟେ କଣ୍ଟେଣ୍ଟର ଥମ୍ବନେଲ୍ ହେଇଯିବ। ଆଉ ଗୋଟେ ବନେଇ ସନରୁଫରୁ ବାହାରିଲେ, ସନରୁଫରୁ ବାହାରି, ନା, ସେଇଟା ନୁହଁ, ସନରୁଫରୁ ବାହାରିବାଟା, ସନରୁଫରୁ ବାହାରିବା ଭୁଲ ହେଲା କି, ସନରୁଫରୁ ବାହାରିବା ଭୁଲ ହେଲା କି ଲବ ତାଙ୍କର? ନା, ସେଇଟା ନାହିଁ, ମୁଁ ଜଷ୍ଟ ଭିଡ଼ିଓ ନେବା ପାଇଁ ବାହାରିଥିଲି। ଆଉ
ଗାଡ଼ି ଧୀରେ ହିଁ ଯାଉଥିଲା ଆମର, 20-25 ସ୍ପିଡ।
ଏଠି କେମିତି ତୁ ଗାଡ଼ି ସ୍ପିଡ ଚଲେଇବୁ? ଏ ତ ମୁଣ୍ଡ ଖରାପ। ଦେଖୁନୁ ବସ୍ ବାଲାଟା କେତେ କଷ୍ଟ କରି ଦିଟା କଣ୍ଡକ୍ଟର ରଖିଛି। ସେ ଗାଡ଼ି ଜଣେ ଆଗର ସାଇଡ୍ କରିବ, ଜଣେ ପଛର ସାଇଡ୍ କରିବ। ଏ ଦେଖ କେମିତି ଜାମ୍ ହେଇଛି ଦେଖ। ତ ବଟ୍ ମୋର ଉପରୁ ମାନେ କ'ଣ, ଆକ୍ଚୁଆଲି ବହୁତ ସାରା ଲୋକ କମେଣ୍ଟ କରୁଥିଲେ ମୋତେ, କହୁଛନ୍ତି ଆଉ ଓଡ଼ିଶାରେ ବୁଲୁଛୁ, ମାଗଣା ବୁଲୁଛୁ ଆଉ ପଇସା କମଉଛୁ, ଆମେ ତ ଓଡ଼ିଶା ଦେଖିନୁ, ଦେଖାଉଛୁ ଆମକୁ ଭାଇ ବାହାରେ। ଆଉ ଜଣେ ଜଣେ କମେଣ୍ଟ କରୁଛନ୍ତି, ଭାଇ ଆମେ ବାହାର ଦେଶ ଦେଖିବା ପାଇଁ ତତେ ସବସ୍କ୍ରାଇବ କରୁଛୁ, ତ ଆମକୁ ଓଡ଼ିଶା ଦେଖାଉଛୁ। ବଟ୍ ରିଏଲ୍ ଓଡ଼ିଶା ତ ଯାଇ ମୁଁ ବି ଦେଖିନି, ୟା ଆପଣମାନେ କେତେ ଦେଖିଥିବେ। ଓଡ଼ିଶାର ଏତେ ସାରା ଡିଷ୍ଟ୍ରିକ୍ଟ ଅଛି, ଏବେ କେତେ 33ଟା ହେଇଯାଇଛି ନା? 33ଟା ଡିଷ୍ଟ୍ରିକ୍ଟ ହେଇଗଲାଣି। ତ ମୁଁ ଏଯାଏଁ ଚାରି ପାଞ୍ଚଟା ଛଅଟା ଡିଷ୍ଟ୍ରିକ୍ଟ ବୁଲିଛି। ମୋ ପାଇଁ ତ ଭାଇ ମୋତେ ରାୟଗଡ଼ା ବହୁତ ସୁନ୍ଦର ଲାଗିଲା, କୋରାପୁଟ ବହୁତ ସୁନ୍ଦର ଲାଗିଲା। ରାୟଗଡ଼ାରେ ଯୋଉ କାଲି ଭିଡ଼ିଓ ପଡ଼ିଥିଲା, କି ଟ୍ରାଇବ୍ ସେଟା, କ'ଣ ସେଟା?
ଡଙ୍ଗରିଆ କନ୍ଧ।
ଡଙ୍ଗରିଆ କନ୍ଧ। ତ ତାଙ୍କ କଲଚର ତ ଏଯାଏଁ ଆମେ କେହି ଦେଖିନେ ନା। ବହୁତ ସାରା ଲୋକ ଦେଖିଥିବେ, ଶୁଣିଥିବେ, ହଁ ଓଡ଼ିଶାରେ ଏମିତି ଟ୍ରାଇବ୍ ଅଛନ୍ତି, କିନ୍ତୁ ମୋ ପାଇଁ ବହୁତ ନୂଆ ଥିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ଆଫ୍ରିକା ଭଳିଆ ହିଁ ଏକ୍ସପିରିଏନ୍ସ ଥିଲା ମୋର।
ସବୁଠୁ ବଡ଼ କଥା ହେଲା ଓଡ଼ିଶାରେ କ'ଣ ନା ଆମକୁ ସବୁ ଗୋଟେ କୋଅପରେସନ ବହୁତ ଭଲ।
କୋଅପରେସନ, ଯୋଉଠି ମୁଁ ଖାଇତେ ଯାଉଛି ଜଣେ ଜଣେ ଦେଖାଯାଉଛି। ଆଜି ଯୋଉ ଖାଇତେ ଯାଇଥିଲି ସେମାନେ କେତେ ଖୁସି ହେଲେ। ଭାବିନିଅ ମୋ ନିଜ ଦେଶରେ ବୁଲୁଛି, ନିଜ ଫ୍ୟାମିଲି, ନିଜ ଘରେ ରହୁଛି, ନିଜ ଘରକୁ ଆସିଲେ ଭିଡ଼ିଓ ବନେଇଲେ ପ୍ରୋବ୍ଲେମ ହଉଛି।
ସମସ୍ତେ ନିଜ ଆପଣା
ତ କିଛି ଦିନ ରୁହ। ଆକ୍ଚୁଆଲି ମୁଁ ଓଡ଼ିଶାରେ ରହିବାର କାରଣ ବି ଅଛି, ସେଇଟା ଏବେ ରିଭିଲ୍ କରିବାନି। ବହୁତ ହି ବଡ଼ କିଛି ଗୋଟେ ଆମେ ପ୍ଲାନ୍ କରୁଛୁ, ଆଉ ସେଇଟା ହଉ, ତାପରେ ହେଇଗଲେ ତାପରେ ସେଇଟା ରିଭିଲ୍ ତ ରିଭିଲ୍ କ'ଣ ଆପଣ ଆପେ ଆପେ ଜାଣିନେବେ। ତ ଆପଣଙ୍କ ଭାଇ ଧର ସାଇଲେଣ୍ଟଲି ଏମିତି ବସିଛି, ତାହେଲେ ଭାବନ୍ତୁ ଯେ ସେ କିଛି ନା କିଛି ଗୋଟେ କରୁଛି, ଇନସାଇଡ଼ରେ ପ୍ଲାନ୍ କରୁଛି କିଛି ଗୋଟେ କରିବା ପାଇଁ। ଆଉ ବାହାରକୁ ତ ଯିବା, ବହୁତ ଜଲ୍ଦି ଯିବା, ବଟ୍ ତା ଆଗରୁ ଆମେ ଓଡ଼ିଶାର ସୌନ୍ଦର୍ଯ୍ୟକୁ ଟିକେ ଦେଖିବା। ଆଉ ମୋର ବି ଇଚ୍ଛା ଥିଲା, କୋରାପୁଟ ନାଁ ଶୁଣିଛି, ତ ଏବେ ରୋଡ ଟ୍ରିପ୍ ଆମେ ଦୁଇ ଜଣ କରୁଛୁ। ଇଏ ଗାଡ଼ି ଦେଇଛି ନା, ମୋ ଗାଡ଼ି ୟାଙ୍କ ବାପା ଦେଇଛନ୍ତି ଇଏ ଖାଲି।
ଗାଡ଼ି ଦେଇଛି। ମଲା ମଣିଷ।
ତାପରେ ଇଏ ନିଜକୁ ଦେଇଛି ଡ୍ରାଇଭର, ତାପରେ ମୁଁ ତେଲ ଦଉଛି। ଆଉ ଆଜି କେମିତି ଗୋଟେ 300 ଟଙ୍କା ଖର୍ଚ୍ଚ କରିଦେଇଥିଲା। ଆଉ ତାପରେ ଚାଲିଛି, ଆମେ ଆଡଜଷ୍ଟମେଣ୍ଟ କରିକି ଓଡ଼ିଶାରେ ବି କରୁଛୁ। ଓଡ଼ିଶାରେ ଭିଡ଼ିଓ ଭ୍ୟୁ ଯାଉନି, କିନ୍ତୁ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ମୋର, ଆଉ ସେଇଥିରେ କେବଳ ମୋର ନୁହଁ, ବହୁତ ସାରା ଲୋକଙ୍କର ବେନିଫିଟ୍ ହବ। ସେଥିପାଇଁ ହିଁ ମୁଁ ଚୁପଚାପ ଓଡ଼ିଶାରେ ଆସିକି ବସିଛି, ଯେତିକି ଭିଡ଼ିଓ ପକଉଛି ପକଉଛି। ବଟ୍ ୱେଟ୍ କର, କେତେ ତାରିଖ ଯାଏଁ ୱେଟ୍ କର ୟା?
30, ଏ ନା, 25, 26।
26। 26 ତାରିଖ ଯାଏଁ ୱେଟ୍ କର, ତାପରେ ରିଭିଲ୍ ହେଇଯିବ। ଆଉ ତ ଚାଲ, କିଛି ତ ଯୋଉଟା କହିଲେ। ଆଉ ତ ନା ଆମେ କ'ଣ କୋରାପୁଟ କ୍ରସ୍ କରିକି ଜୟପୁର ଯାଉଛୁ। ଜୟପୁରରୁ ତାପରେ ଆମେ ମାଲକାନଗିରି ଯିବା। ତ
ନେକ୍ସଟ ଟ୍ରିପ୍ ପାଇଁ ମୁଁ ତମମାନଙ୍କୁ ଗୋଟେ ଇଏ ଦଉଛି, କ୍ଲୁ ଦଉଛି। ଦେଖିବା କେତେ ଜଣ ପରଫେକ୍ଟ ଗେସ୍ କରିପାରୁଛନ୍ତି। ହେଲା, ନେକ୍ସଟ ଟ୍ରିପରେ ଭାଇ ବାଦୁଡ଼ି ଖାଇବ।
ଏଟା ତ ଚାଇନା ଯିବି।
ସେଟା କହିଲୁ କାହିଁକି ସେଟା?
ନା, ଆମର ସେଇଟା ତ ସସ୍ପେନ୍ସ, ସେଇଟା ରଖିନି। ମୁଁ ଆଗରୁ ବି କହିଛି ଚାଇନା ଯିବି।
ସେଟା suspense, latest
ତା ପୂର୍ବରୁ ଯୋଉଟା ଆମେ ଯାଉଛେ 25 ତାରିଖ, ସେଇଟା ସସ୍ପେନ୍ସ।
ତୁ ତ କହିଦେଲୁ ଚାଇନାଟା, ଚାଇନାଟା କହିବାର ନଥିଲା।
ଆଚ୍ଛା, ହଉ, ନେକ୍ସଟ ଟ୍ରିପରେ ଆମେ ଦିଲ୍ଲୀ ଯାଉଛୁ। ଏବେ କ'ଣ ସସ୍ପେନ୍ସ, ସେମାନେ କମେଣ୍ଟ କରିବେ କ'ଣ ପାଇଁ ଯାଉଛି।
ଦିଲ୍ଲୀଟା ସସ୍ପେନ୍ସ ରଖିବାନି, ଦିଲ୍ଲୀଟା ସରପ୍ରାଇଜ ରଖିବା।
ସରପ୍ରାଇଜ, ହଉ ଠିକ ଅଛି, ସରପ୍ରାଇଜ ରହିଲା। ଆଉ ତ ସେମିତି ମୋ ହାତ ବଥା ହେଇଗଲା ବେ ଧରି ଧରିକା। ଚାଲ, ଆମେ ଆଜି ଜୟପୁର ପହଞ୍ଚି ଯାଉ ଆଗେ, ତାପରେ ପହଞ୍ଚିଗଲେ ନା?
ହଉ, ଚାଲ। ପହଞ୍ଚିଗଲେ। ହଁ।
ତାପରେ ଆମେ ମାଲକାନଗିରି ଯିବା। ତ ଦେଖୁଛି କ'ଣ କରୁଛି ଆଗକୁ।
ଟିକେ view ଦେଖେଇଦେ ନା ବାହାର side ଟା।
ଆଉ ଭ୍ୟୁ ଏ ସୁନ୍ଦର ଅଛି ବେ। ଏଇ ଦେଖ, ଏପଟେ ଅଛି। ଏଇଟା କ'ଣ ଗୋଟେ ଗଡ଼ିଆ କରିଛନ୍ତି, ପଦ୍ମ ଫୁଲ ଫୁଟିଛି। ଆକ୍ଚୁଆଲି ଓଡ଼ିଶା ବହୁତ ସୁନ୍ଦର। ଚାଲ, ମୁଁ ଭିତରକୁ ଯାଏ ଆଉ ପହଞ୍ଚିବା ଜୟପୁରରେ, ଆଉ ଟିକେ ଅଛି। ଜୟପୁର କୁନ୍ଦ୍ରାରେ ଅଛୁ। ଇଏ ମୋ ସାଙ୍ଗ ନୁହଁ, ଚୈତନ୍ୟର ସାଙ୍ଗ, କିନ୍ତୁ ଏଇଟା ମୋ ସାଙ୍ଗ ବି ହେଇଗଲା। ମୁଁ ଜୟପୁର କୁନ୍ଦ୍ରା ଏସବୁ ମୁଁ ଜାଣିନି। କୁନ୍ଦ୍ରାଟା କ'ଣ ଗୋଟେ ଜୟପୁରଟା ଡିଭିଜନ।
ଜୟପୁର।
ଆକ୍ଚୁଆଲି କୋରାପୁଟଟା ଗୋଟେ ବହୁତ ବଡ଼ ଡିଷ୍ଟ୍ରିକ୍ଟ ଥିଲା ସେଗୁଡ଼ା, ଯୋଉଟା କି ଡିଭାଇଡେଡ୍, ତାର ଏଇଟା ଗୋଟେ ଡିଭିଜନ। ତ ଏଗୁଡ଼ା ଏରିଆ ତ ମୁଁ କେବେ ଆସିନି। ଯାହା ହଉ, ନୂଆ ନୂଆ ଜାଗାରେ ସାଙ୍ଗ ବନଉଛି ରାତି ସାରା। ଆକ୍ଚୁଆଲି ମୁଁ ଏଠି ଏଡିଟ୍ କରୁଥିଲି। ମୁଁ ତ ଯୋଉ ଆଫ୍ରିକାରେ ଥାଏ, ବାହାର କଣ୍ଟ୍ରିରେ ଥାଏ, ଯୋଉଠି ଥିଲେ ବି ମୁଁ ତଳେ ବସିକି ଏଡିଟିଂ କରେ, ନହେଲେ ଖଟରେ ବସିକି ଏଡିଟିଂ କରେ। ମୋ ବେକ୍, ମୋ ହାତ ଗୋଡ଼ ସବୁ ବଥା ହଉଥାଏ। ବଟ୍ ଆଜି ଆସିକି ୟାରେ ଷ୍ଟୁଡ଼ିଓ ଥିଲା, ଏ କାମ ଏଇଠି ଅଫିସ କାମ ତାର ସବୁ କରେ। ମୋର ଏଇଠି ବସିକି ରାତି ସାରା ଏଡିଟିଂ କରୁଥିଲି। ମୁଁ କଣ୍ଟିନ୍ୟୁ କେତେ 4-5 ଘଣ୍ଟା ଏଡିଟିଂ କରୁଛି ଶାନ୍ତିର ପୁରା। ତ ଏଗୁଡ଼ା ତ ମୋର ତ ସ୍ୱପ୍ନ, ଏଗୁଡ଼ା ତ କୋଉଠି ମୁଁ ତ ବାହାରକୁ ନେଇ ବୁଲି ପାରିବିନି। ସୋ କିଛି ନାହିଁ, ଏଇନା ଆମେ ଏଇଠୁ ପ୍ଲାନ୍ କରୁଛୁ ମାଲକାନଗିରି ଯିବୁ ଜୟପୁରରୁ। ଆଉ ରାତିରେ ଏଡିଟିଂ ସାରିଛି, ଭିଡ଼ିଓ ଆସିଯାଇଥିବ, ଦେଖିବେ ଟ୍ରାଭେଲ ଭିଡ଼ିଓଟା। ସେକେଣ୍ଡ କଥା ହେଉଛି, ଓଡ଼ିଶା ଭିତରେ ଟ୍ରାଭେଲ କଲା ଗୋଟେ ବେନିଫିଟ୍ ହେଉଛି ଆମକୁ କି କାହା ଘରେ ବି ଆମେ ରହିଯାଉଛୁ। ସ୍ପେଶାଲି 2 ଦିନ ତ ମୁଁ ଗୋଟେ ଦିନ ତ ମୁଁ ଗୋଟେ ସବସ୍କ୍ରାଇବର ଘରେ ଥିଲି। ଏମିତି ଭାଇମାନେ ମିଳିଯାଉଛନ୍ତି। ସେଠି ଟ୍ରାଇବ୍ ପାଖରେ ରହିଥିଲି, ଏଠି ବି ପଖାଳ ଫଖାଳ ଶୁଖୁଆ ଫୁଖା ଖାଇଥିଲି ୟାଙ୍କ ଘରେ। କାଲି ରାତିରେ ପୁରୀ ଖାଇଥିଲି। ଆଜି ସକାଳେ କ'ଣ ଭାତ, ଦହି ଆଉ କ'ଣ ସେଇଟା ଭଜା ଫଜା ଖାଇଲୁ। ତ ମୋତେ ଗାଁ ଖାଇବା ମିଳୁଛି, ଘର ଫିଲ୍ ଆସୁଛି। ତ ସେଥିପାଇଁ ଟିକେ ଏତେ ମୋତେ ଇଏ ହଉନି, ପ୍ରୋବ୍ଲେମ୍ ହଉନି। ବାହାର ହୋଟେଲରେ ବି ଇଣ୍ଡିଆନ୍ ଖାଇବା ମିଳିଯାଉଛି। ତ ନିଜ ଏନଭାୟରମେଣ୍ଟ ଭିତରେ ଟ୍ରାଭେଲ୍ କରୁଛି। ବଟ୍ ଏଇ କ'ଣ ତେଲ ପଇସା ପଡ଼ୁଛି, ଆଉ କିଛି ଯେଉଁ ଟ୍ରାଭେଲ୍ ପ୍ରତି ଯାଉ ସେଠି ପଇସା ଦେଇ ଦଉଛୁ, କାହିଁକିନା ଏନେ ମୁଁ ଇନକମ୍ କଲିଣି, ତ ତାଙ୍କୁ ବି ସେମାନେ ମୋ ସହିତ, ମୁଁ ତାକୁ ନେଇକି ଭିଡ଼ିଓ ବନଉଛି, ସେଥିରୁ ବି ପଇସା ଆସୁଛି। ତ ସମସ୍ତଙ୍କୁ ହିଁ ସେୟାର କରୁଛି, ବଟ୍ ତମକୁ ଦେବିନି ହେଲା ସାଙ୍ଗ। ତ ଏଇନା ଆମେ ରେଡ଼ି ହଉଛି। ଆମେ ଇଏ ଆମ ସହିତ ଆଜି ଯିବ। ଆଉ ଯେହେତୁ ଏଙ୍କ ଏରିଆ, ତ ଇଏ ଆମ ସହିତ ରହିଲେ ସେ ଜାଣିପାରିବେ ଯେ ରୋଡ କିଆଡ଼େ କ'ଣ, ଆମେ ବେଶୀ ପ୍ରୋବ୍ଲେମ ଫସିବନି। ତ ଏଇ ଭିଡ଼ିଓ ଏଠି ଏଣ୍ଡ ହେଲା। ଭିଡ଼ିଓ ଏଣ୍ଡ ହେବା ଆଗରୁ ନାଁଟା ପଚାରିଦେ, ମୁଁ ନିଜେ ଜାଣି ନା କ'ଣ। ନା କ'ଣ ଭାଇ?
ରକି।
ରକି, ରକି, ସଲାମ ରକି ଭାଇ।
ସଲାମ।
ସଲାମ। ତ ରକି ଭାଇ ସାଙ୍ଗ, ରକି ଭାଇକୁ ନେଇକି ଯାଉଛି ମାଲକାନଗିରି। ଏଇନା ଆମେ ସୋନା ଖୋଜିବା। ତ ନେକ୍ସଟ ଭିଡ଼ିଓ ଦେଖନ୍ତୁ କ'ଣ କରୁଛି। ତ ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ତମେ ବି ମୋ ଚ୍ୟାନେଲଟା ସବସ୍କ୍ରାଇବ କର।
Yes.
Thank you so much for hosting. Okay, bye bye, Jay Jagannath.